ଆଲୋକ ପୂର୍ବ ଦୀପାବଳି ଆସିଛି, ଆପଣ କେମିତି ଆକୁ ପାଳନ କରୁଛନ୍ତି?
ବହୁତ ଖୁସିରେ ପାଳନ କଲୁ ଆମେ। ଜୟ ଜଗନ୍ନାଥ। ଆଉ ଦୀପ ସବୁ ଲଗେଇଲୁ, ବାଣ ସବୁ ଫୁଟେଇଲୁ, ମନ୍ଦିରକୁ ଆସି ଜଗନ୍ନାଥଙ୍କ ଦର୍ଶନ କଲୁ, ଆରତି ସବୁ ଦେଖିଲୁ, ବହୁତ ଖୁସିରେ ଆକାଶ ଦୀପ ବି ଉଠେଇଲୁ। ବହୁତ ସୁନ୍ଦର ଭଜନ ହରେ କୃଷ୍ଣ ମନ୍ତ୍ରରେ ଜପରେ ବେଶୀ ଖୁସିରେ ପାଳନ କଲୁ।
ଦେଖନ୍ତୁ, ବର୍ଷକୁ ଥରେ ଆସୁଛି, ତ ଏହା କିଏ କେମିତି ଆପଣ ଅନୁଭବ କରୁଛନ୍ତି?
ବହୁତ ସୁନ୍ଦର ଅନୁଭୂତି ଏଇଟା। ବର୍ଷକୁ ଥରେ ଆସୁଛି ନା, ବାଣ ଫୁଟେଇଲେ ଖୁସି ଲାଗିବ, ଦୀପ ଅଳୁଆରେ ଜଗନ୍ନାଥଙ୍କ ଦର୍ଶନ କଲେ ଆହୁରି ଖୁସି ଲାଗିଲା। ମନ୍ଦିରକୁ ଆସିଲୁ, ବହୁତ ସୁନ୍ଦର ଲାଗିଲା।
ମୋ ନାଁ ହେଉଛି କେ ରବିରାମ।
ଭାଇ, ଆସିଲା ଦୀପାବଳି, ଆପଣ କେମିତି ଦୀପାବଳିଟା ମନେଇଛନ୍ତି?
ହଁ, ଦୀପାବଳି ତ ଗୋଟେ ଖୁସିର ପର୍ବ, ଆମକୁ ବହୁତ ଭଲ ଲାଗେ। ଆଉ ଏଇଟା ତ ବର୍ଷକୁ ଥରେ ଆସେ ପର୍ବଟା, ଆଉ ଆକୁ ଆମେ ବହୁତ ଖୁସିରେ ପାଳନ କରୁ। ଆଉ ଆମ ପିତୃପୁରୁଷମାନଙ୍କୁ ବି ପୂଜା ଅର୍ଚ୍ଚନା କରୁ, ତାପରେ ମିଠା ବାଣ୍ଟିକି ଆମେ ପର୍ବଟା ପାଳନ କରୁ।
କେତେ ଦୂର ଖୁସି ଅଛନ୍ତି ଦୀପାବଳି ନେଇକି?
ହଁ, ବହୁତ ଖୁସି ଅଛି। ଆଉ ଆମେ ଏଇଠି ଷ୍ଟଲ୍ ଯାକ ଆସିଥିଲୁ, ଆଉ ବିଭିନ୍ନ ପ୍ରକାର ମାନେ ବାଣ ଯାକ ଆମେ ଦେଖିଲୁ ଆଉ କିଣିଲୁ ମଧ୍ୟ, କିଣିକି ନେଉଛୁ। ଆମେ ବହୁତ ଖୁସି।
ଆଜି ଦୀପାବଳି ମୋତେ ବହୁତ ଖୁସି ଲାଗୁଛି। ମୁଁ ମାମୁଁ ସହିତ ବାଣ କିଣିବା ପାଇଁ ଆସିଛି। ଘରକୁ ଗଲା ପରେ ସନ୍ଧ୍ୟାବେଳେ ଆମେ ବାଣ ଫୁଟେଇବୁ, ଭଗବାନଙ୍କୁ ହେରିକା ଭୋଗ ଦେବୁ।
ଆଲୋକର ପର୍ବ ଦୀପାବଳିକୁ କୋରାପୁଟବାସୀ ମହା ଆନନ୍ଦ ସହ ପାଳନ କରିଛନ୍ତି। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏ ଏହି ଆଲୋକ ପର୍ବ ଦୀପାବଳି ପାଳନ କରାଯାଇଥିବାର ଦେଖାଯାଇଛି। ବାଣ ଫୁଟାଠୁ ଆରମ୍ଭ କରି ପିତୃଶ୍ରାଦ୍ଧ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ କରୁଥିବାର ଦେଖାଯାଇଥିଲା। କେବଳ ସେତିକି ନୁହଁ, ସମସ୍ତେ ନିଜକୁ ଏହି ରଙ୍ଗୀନର ପର୍ବ, ଆଲୋକର ପର୍ବ ଦୀପାବଳିରେ ସଜେଇ ଦେଇଥିଲେ। ଏପରିକି ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ସାମିଲ ହୋଇଥିଲା। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।